ରୋଷେଇ ଘରେ ମହଙ୍ଗା ମାଡ଼, ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦାମ, ଯାହାକି ସାଧାରଣ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି କରିଛନ୍ତି ତୈଳ କମ୍ପାନୀ। ଏଲ୍ପିଜି ସିଲିଣ୍ଡର ପିଛା ପ୍ରାୟ 29 ଟଙ୍କା ବୃଦ୍ଧି ପାଇଛି। ରବିବାର ଠାରୁ ହିଁ ନୂଆ ଦର ଲାଗୁ ହୋଇଛି। 3 ମାସ ଭିତରେ ଦ୍ୱିତୀୟ ଥର ପାଇଁ ବଢ଼ିଛି ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 942 ଟଙ୍କା ହୋଇଛି ଘରୋଇ ଗ୍ୟାସ୍। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ରେଟ୍ 968 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ କମର୍ସିଆଲ ଗ୍ୟାସ୍ର ରେଟ୍ ବାରମ୍ବାର ବଢ଼ିସାରିଛି। 3000 ଟଙ୍କା ପାର କଲାଣି କମର୍ସିଆଲ ଗ୍ୟାସ୍। ଘରୋଇ ହେଉ କି କମର୍ସିଆଲ, ରେଟ୍ ବୃଦ୍ଧି ପରେ ଗୋଟିଏ କଥା ସ୍ପଷ୍ଟ, ଘରେ ହେଉ କି ବାହାରେ ଖାଇବା ଏବେ ମହଙ୍ଗା, ଯାହାକି ସାଧାରଣ ଲୋକଙ୍କ ବଜେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଛି।
ବର୍ତ୍ତମାନ ତ ସବୁ ଦରଦାମ ବୃଦ୍ଧି ହେଇଛି, ତା ସହିତ ଯଦି ଗ୍ୟାସଟା 29 ଟଙ୍କା ବୃଦ୍ଧି ହେବ, ଲୋକମାନେ କେମିତି ଚଳିବେ? ଆମ ଭଳିଆ ତ ସାଧାରଣ ମଧ୍ୟବିତ୍ତ ପରିବାରରେ ଆମେ ମୋଟେ ଚଳିପାରିବୁନି। ହଁ, ଟଙ୍କେ 2 ଟଙ୍କା 5 ଟଙ୍କା ମାକ୍ସିମମ୍ ହେଲେ ଠିକ୍ ଚାଲିବ। ଆଉ 29 ଟଙ୍କା ବଢ଼ିଲେ ଗରିବମାନେ ତ ଠିକ୍ ଭତ୍ତା ପାଉଛନ୍ତି, ଚଳି ଯାଉଛନ୍ତି, କିନ୍ତୁ ଆମେମାନେ ବହୁତ ହଇରାଣ ହେଉଛୁ।
ନିୟମ ଅନୁସାରେ ସରକାରୀ ତୈଳ କମ୍ପାନୀ ମାସର ପ୍ରଥମ କିମ୍ବା 15 ତାରିଖରେ ଦର ସମୀକ୍ଷା କରିଥାନ୍ତି। ତେବେ ନିକଟରେ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କମ୍ପାନୀ ଏବେ ମାସର 7 ତାରିଖରେ ମଧ୍ୟ ଦର ବୃଦ୍ଧି କରୁଛନ୍ତି। ଏହାପୂର୍ବରୁ ମାର୍ଚ୍ଚ 7 ତାରିଖରେ ଘରୋଇ ସିଲିଣ୍ଡର ଦର 60 ଟଙ୍କା ବଢ଼ିଥିଲା, ଆଉ ଏବେ ଜୁନ୍ 7ରେ 29 ଟଙ୍କା ବୃଦ୍ଧି ପାଇଛି। ରେଟ୍ ବଢ଼ିବା ପରେ ସାଧାରଣ ଲୋକ ଚିନ୍ତିତ। ଅନ୍ୟପଟେ ପେଟ୍ରୋଲିୟମ ମନ୍ତ୍ରାଳୟ ଏଥିପାଇଁ ଅନ୍ତର୍ଜାତୀୟ ମାର୍କେଟର ସ୍ଥିତିକୁ ଦାୟୀ କରିଛି। ମନ୍ତ୍ରାଳୟ ଅନୁସାରେ ଫେବୃଆରୀରେ ସାଉଦିରେ 46% ଏଲ୍ପିଜି ଦର ବଢ଼ିଛି। ଭାରତରେ ପ୍ରତି ସିଲିଣ୍ଡର ପାଇଁ 1600 ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ ପ୍ରତି ସିଲିଣ୍ଡରରେ ପ୍ରାୟ 700 ଟଙ୍କାର କ୍ଷତି ହେଉଛି। ମନ୍ତ୍ରାଳୟ ସ୍ପଷ୍ଟ କରିଛି, ଉଜ୍ଜ୍ୱଳା ଯୋଜନାରେ ପ୍ରତି ପରିବାରକୁ ବର୍ଷକୁ 1200 ଟଙ୍କାର ସହାୟତା ରାଶି ଦିଆଯାଉଛି। ସରକାର ଦାବି କରିଛନ୍ତି, ଦର ବୃଦ୍ଧି ପରେ ବି ବିଶ୍ୱରେ ସବୁଠୁ ଶସ୍ତା ରହିଛି ଭାରତରେ ଗ୍ୟାସ୍ ଦର। ଆମେରିକା, କାନାଡା ସହ ଆମ ପଡ଼ୋଶୀ ରାଷ୍ଟ୍ର ତୁଳନାରେ ବି ଭାରତରେ ସିଲିଣ୍ଡର ଦର କମ୍ ରହିଛି।
दिल्ली में जो डोमेस्टिक सिलेंडर है उनके दाम बढ़े हैं, तो आपको लगता है कि महंगाई का बड़ा झटका यहाँ दिल्ली वालों को लगा है?
नहीं, कुछ ज्यादा तो बात नहीं। देखो, ये तो क्या है कि वैश्विक स्तर पे ही एक बात ऐसी है कि वो तो सभी को थोड़ा बहुत भुगतना पड़ेगा। ये तो खुद हमारा तो है नहीं कि कोई निजी भारत देश करे या भारत सरकार करे, ये तो वर्ल्ड वाइड ही कुछ ऐसी समस्याएं हैं जो गैस की और तेल की समस्या आई है, तो थोड़ा थोड़ा अगर जेब में हमारे खर्च लगता है, वो कोई ज्यादा ज्यादा नहीं बढ़ाए।
ସରକାରଙ୍କ ତଥ୍ୟ ଏବଂ ଅନ୍ତର୍ଜାତୀୟ ମାର୍କେଟରେ ଅନିଶ୍ଚିତତା। ତେବେ ଏଥିରେ ସନ୍ଦେହ ନାହିଁ ଯେ ଯେଉଁଭଳି ରେଟ୍ ବଢ଼ୁଛି, ତାହାର ସିଧାସଳଖ ପ୍ରଭାବ ମଧ୍ୟବିତ୍ତ ଏବଂ ଗରିବଙ୍କ ଉପରେ ପଡ଼ୁଛି। Bureau report, News 18 Odia.